ଭୁବନେଶ୍ବରରେ କିଡ୍‌ନୀ ଦେବା ନାଁରେ ଠକେଇ ମାମଲା। ଖୋଲୁଛି କିଡ୍‌ନୀ କେଳେଙ୍କାରୀର କଳା ଗୁମର। ଗତକାଲିଠାରୁ ଠକ ହିମାଂଶୁ ଭୂଷଣ ନନ୍ଦକୁ 3 ଦିନ ରିମାଣ୍ଡରେ ନେଇ ଝାଳ ବୁହା ଜେରା କରୁଛି ପୋଲିସ। ଆଜି ତା ଅଫିସକୁ ନେଇ ଅଧିକ ଖୋଳତାଡ଼ କରିଛି ନୟାପଲ୍ଲୀ ପୋଲିସ। ହିମାଂଶୁ ଅଫିସରୁ କିଛି ଦରକାରୀ କାଗଜପତ୍ର ସହିତ କମ୍ପ୍ୟୁଟର ଏବଂ ସିପିୟୁ ସହିତ ସିସିଟିଭିର ମେସିନ୍କୁ ଜବତ କରାଯାଇଛି। ହିମାଂଶୁକୁ ରିମାଣ୍ଡରେ ଆଣିବାର 2 ଦିନରେ ତା ଅଫିସକୁ ନେଇ କିଡ୍‌ନୀ ରାକେଟ୍ର ଅଧିକ ତଥ୍ୟ ପାଇଁ ଖୋଳତାଡ଼ କରୁଛି ପୋଲିସ। ସତ ଜାଣିବାକୁ ନୟାପଲ୍ଲୀ ପୋଲିସ କରୁଛି ମାରାଥନ ରାଉଣ୍ଡ ଅଫ୍। ସ୍କାନରରେ ବଡ଼ ବଡ଼ ହସ୍ପିଟାଲ, ଡାକ୍ତର ଏବଂ ଡୋନର। କିଡ୍‌ନୀ ଦେବା ପାଇଁ କେମିତି ଜାଲ ବିଛାଯାଉଥିଲା ଏବଂ ହିମାଂଶୁ ଏ ଜାଲ ବିଛାଇଥିଲେ, ରାକେଟ୍ରେ ଏକା ଅଛନ୍ତି ହିମାଂଶୁ ନା ଆଉ କେତେ ଜଣ ଅଛନ୍ତି, କାହାକୁ କିଡ୍‌ନୀ ଦେଇଛି କି ନାହିଁ, ଯଦି ଦେଇଛି ସରକାରଙ୍କ ଗାଇଡଲାଇନ୍ ପାଳନ କରିଛି କି, କିଡ୍‌ନୀ ଦେବାକୁ କହି କେତେ ଟଙ୍କା କେତେ ଜଣଙ୍କ ଠାରୁ ନେଇଛି ହିମାଂଶୁ ନନ୍ଦ, ଏସବୁ ଦିଗକୁ ନେଇ ଜୋରଦାର ଜେରା କରୁଛି ପୋଲିସ। ସେପଟେ 8.5 ଲକ୍ଷ ଟଙ୍କା ଠକେଇ ନେଇ ଭୁବନେଶ୍ୱର ଶହୀଦନଗର ଥାନାରେ ହିମାଂଶୁ ଏବଂ ତାର ସହଯୋଗୀଙ୍କ ନାଁରେ କେନ୍ଦ୍ରାପଡ଼ାର ଜଣେ ବ୍ୟକ୍ତି ଠକେଇ ଅଭିଯୋଗ ଆଣିଛନ୍ତି।
ଲୋକଙ୍କ ପାଖରେ କିଭଳି ଭାବେ ପ୍ରତିଶ୍ରୁତି ଦେଉଥିଲା ଯେ ମୁଁ ହେଉଛି।